ଶିକ୍ଷା ବିଭାଗର ବିଚିତ୍ର ନୀତି, ବାରମ୍ବାର ବଦଳୁଛି ଆଦେଶ, ଗାଁରେ ବଢ଼ୁଛି ଅସନ୍ତୋଷ। ସ୍କୁଲ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଦରଖୋଳି ନୋଡାଲ ହାଇସ୍କୁଲରେ। ଗତ 22/8/2019 ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 11548 ମୂଳେ ନୀଳଗିରି ବ୍ଲକ କାଂସ ହାଇସ୍କୁଲର ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟଙ୍କୁ ଡେପୁଟେସନରେ ଖେଳ ଶିକ୍ଷକ ଭାବେ ଦରଖୋଳି ନୋଡାଲ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଥିଲା। ଏହି ସ୍କୁଲର ବିଜ୍ଞାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 3027 ତା 8/3/2019ରେ ପ୍ରଧାନ ଶିକ୍ଷକ ପଦବୀ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ତେବେ ଅଚାନକ ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 4558 ତା 8/6/2020 ଆଦେଶ ଅନୁସାରେ ଡେପୁଟେସନରେ ଥିବା ଖେଳ ଶିକ୍ଷକ ଶ୍ରୀ ଆଚାର୍ଯ୍ୟଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ଆଦେଶ ହେଲା। ଏହି ଆଦେଶକୁ ସ୍କୁଲ ପରିଚାଳନା କମିଟି, ଗ୍ରାମବାସୀ ଓ ଅଭିଭାବକ ତୀବ୍ର ବିରୋଧ କରିବାରୁ ଏହି ଆଦେଶ ପରିବର୍ତ୍ତନ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ପତ୍ର ସଂଖ୍ୟା 5113 ତା 29/6/2020 ଅନୁସାରେ ଫତେପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀଙ୍କୁ ଏହି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଇଥିଲା। ଭୟାବହ କରୋନା ପରିସ୍ଥିତିରେ ସ୍କୁଲ ବନ୍ଦ ଥିଲା ବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପୁନର୍ବାର ପତ୍ର ସଂଖ୍ୟା 6997 ତା 26/8/2020ରେ 4 ଦିନ ଡେପୁଟେସନରେ ଥିବା ଖେଳ ଶିକ୍ଷକଙ୍କୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦେବା ନେଇ ଗ୍ରାମବାସୀ ଓ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହି ଆଦେଶକୁ ବିରୋଧ କରି ଗ୍ରାମବାସୀ ଓ ଅଭିଭାବକମାନେ ଆଜି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠେ ଯେ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ କାହା ଚାପରେ ଚାପ ହେଉଛନ୍ତି ନା କାହା ପ୍ରରୋଚନାରେ ଏପରି କାର୍ଯ୍ୟ କରୁଛନ୍ତି? କରୋନା ମହାମାରୀ ସମୟରେ ପିଲାଙ୍କ ପାଠପଢ଼ା କଥା ଭାବିବା ପରିବର୍ତ୍ତେ ଶିକ୍ଷକ ବଦଳାଇବାରେ ବ୍ୟସ୍ତ। ତେବେ ଆଜି ଗ୍ରାମବାସୀ ଓ ଅଭିଭାବକମାନେ ଧାରଣାରେ ବସି ଦାବି ଜଣାଇଥିବା ସୂଚନା ମିଳିଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଭାସ୍କର ଖିଲାର, ଏଇ ଗ୍ରାମର, ଦରଖୋଳି ଗ୍ରାମର ବାସିନ୍ଦା।
ଆଜି ଯେଉଁ ଧାରଣାରେ ବସିଛନ୍ତି, ଏହାର କାରଣ କ'ଣ ପାଇଁ ବସିଛନ୍ତି ଆପଣ?
ଇଏ ଅଞ୍ଚଳର ଗଡ଼ସାହି ପଞ୍ଚାୟତ, ତଳିକିଆ ପଞ୍ଚାୟତ ଏବଂ ଆରଆରପୁର ପଞ୍ଚାୟତର ମିଡ଼ିଲ୍ ପୋର୍ସନରେ ଦରଖୋଳି ହାଇସ୍କୁଲଟି ବହୁତ ଦିନ ହେଲା ସୁଚାରୁ ରୂପେ ଚାଲି ଆସିଥିଲା। ଯିଏ ବି ଆମର ହେଡ଼ମାଷ୍ଟର ପୂର୍ଣ୍ଣଚନ୍ଦ୍ର ବିଧାନୀ ଥିଲେ, ସିଏ ବି ସୁଚାରୁ ରୂପେ ଚଳାଉଥିଲେ। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ ଯାହାକୁ DO Krishnachandra ଆଚାର୍ଯ୍ୟ ଯେ ପିଟି ଖେଳ ଶିକ୍ଷକକୁ ଦାୟିତ୍ୱ ଦେଲେ, ହେଡ଼ମାଷ୍ଟର ଦାୟିତ୍ୱ ଦେଲେ, ଏ କଥାକୁ ଅଭିଭାବକ, SMC committee, ଗ୍ରାମବାସୀ ସମସ୍ତେ ବିରୋଧ କଲେ। ତାପରେ MLA ଏଥିରେ ହସ୍ତକ୍ଷେପ କଲା ପରେ ଏ ଅର୍ଡ଼ରଟି କ୍ୟାନସଲ୍ ହେଇଥିଲା ଏବଂ ଫତେପୁର ହାଇସ୍କୁଲର ଜଣେ ହେଡ଼ମାଷ୍ଟରଙ୍କୁ ଏଠି ଚାର୍ଜ ଦିଆହେଇଥିଲା। ପୁଣି କିପରି ସେହି ପୁଣି ସେ ଅର୍ଡ଼ରରୁ କ୍ୟାନସଲ୍ କରି କେମିତି ପୁଣି ସେ କୃଷ୍ଣ ଆଚାର୍ଯ୍ୟକୁ ଏଠି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଗଲା, ତାର ପ୍ରତିବାଦରେ ଆଜିର ଧାରଣା।